ମଶାଣି ପରି ପଡ଼ିଥିବା ଏ ବାଲିଯାତ୍ରା ପଡ଼ିଆ ବର୍ତ୍ତମାନ ନବବଧୂ ପରି ସଜେଇ ହୋଇଛି। ଆପଣମାନେ ଦେଖୁଥିବେ, କଟକ ଜିଲ୍ଲା ସାଲେପୁର ବ୍ଲକର ଏଇ ଯେଉଁ ଅଞ୍ଚଳ ଆମେ ଆଜି ପହଞ୍ଚିଛୁ। ଆଜି ଏଠି ଲୋକାରଣ୍ୟ ହେଇଛି। ଅନେକ ଲୋକ ଏଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। 1ରୁ 5 ତାରିଖ ବାଲିଯାତ୍ରାର ଯେଉଁ ସାଲେପୁର ମହୋତ୍ସବର ଯେଉଁ ଉତ୍ସୁକତା, ଯେଉଁ ମାଦକତା ରହିଥିଲା ଲୋକଙ୍କ ପାଖରେ, ତାହା ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଓର୍ମା ଷ୍ଟଲ୍ ମଧ୍ୟରେ ପହଞ୍ଚିଛୁ। ଏଠି ମିଶନ ଶକ୍ତିର ଅନେକ ମା ମାନେ ସାମିଲ ହୋଇଛନ୍ତି। ନିଜର ଯେଉଁ ଘରକରଣା ସାମଗ୍ରୀ ପ୍ରସ୍ତୁତ କରିକିରି ସେ ବର୍ତ୍ତମାନ ବ୍ୟବସାୟ ବିକ୍ରୟ ପାଇଁ ରଖିଛନ୍ତି। ଆମେ ତାଙ୍କର ନେବା ପ୍ରତିକ୍ରିୟା, କେମିତି ରହିଛି ବ୍ୟବସାୟ ଆଉ ସେମାନେ କେମିତି ଆସିଛନ୍ତି ଆଉ ସାଲେପୁର ମହୋତ୍ସବକୁ ନେଇ କ'ଣ ରହିବ ବାର୍ତ୍ତା। ଆପଣମାନଙ୍କୁ କହିବା ପାଇଁ କି ଚାହୁଁଛୁ, ବିଗତ କିଛି ଦିନ ହେଲା କରୋନା କଟକଣା ପାଇଁ ଏଇ ପ୍ରୋଗ୍ରାମ ଯାହା ଆଗରୁ ସାଲେପୁରର ପୂର୍ବତନ ବିଧାୟକ କାଳନ୍ଦୀ ବେହେରା କରିଥିଲେ, ତା ବନ୍ଦ ହେଇଥିଲା। ଆଉ ଏବେ ସାଲେପୁରର ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ବେହେରା, ଯିଏ ବର୍ତ୍ତମାନ ଏଇ ଯେଉଁ ସାଲେପୁର ମହୋତ୍ସବର ମଧୁସ୍ମୃତି ପରିଷଦର ଆବାହକ ଅଛନ୍ତି, ତାଙ୍କର ନିଷ୍ଠା, ତାଙ୍କର ଉଦ୍ୟମ ବଳରେ ବର୍ତ୍ତମାନ ସମସ୍ତେ ମା ମାନେ ଏକ ହୋଇପାରିଛନ୍ତି ଓ ତାଙ୍କ ନିଜ ଘରକରଣା ସାମଗ୍ରୀକି ବିକ୍ରି କରି ଦୁଇ ପଇସା ଉପାର୍ଜନର ମାଧ୍ୟମ ପାଲଟିଛନ୍ତି। ଆମେ ନେବା ପ୍ରତିକ୍ରିୟା। ମା, ଆପଣଙ୍କର ପରିଚୟଟା?
ନା, ଲକ୍ଷ୍ମୀପ୍ରିୟା ଭୋଇ, ବଟେଶ୍ୱରରୁ ଆମେ ଆସିଛୁ।
ମା, କ'ଣ କହିବେ, ଆପଣ କେଉଁ ପ୍ରଡ଼କ୍ଟ ଆଣିଛନ୍ତି?
ଆମେ କତା କଣ୍ଢେଇର କାମ ସବୁ ଶିଖିଛୁ। କତାର କାମ ସବୁ, ଫିନାଇଲ୍ ବି ତିଆରି କରୁଛୁ, ସବୁ ଆମେ କାମ କରୁଛୁ ଆଉ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଜଣେ ମା ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ କତା ସାମଗ୍ରୀ ଯାହା ଆମେ କହୁଛୁ, ସେ ବର୍ତ୍ତମାନ ତିଆରି କରିଛନ୍ତି ଘରକରଣା ସାମଗ୍ରୀ, ଯାହା ଘରକୁ ସଜେଇ ହେବ ଆଉ ଗୃହିଣୀମାନଙ୍କର ପ୍ରଥମ ପସନ୍ଦ ପାଲଟିଛି, କେମିତି ଘର ସଜେଇବେ। ଆମେ ଆଉ ଗୋଟେ ଷ୍ଟଲରେ ପହଞ୍ଚିଛୁ। ଆମେ ନେବା ସେ ମାଆଙ୍କର ପ୍ରତିକ୍ରିୟା, କେମିତି ରହିଛି ବ୍ୟବସାୟ ଆଉ ବ୍ୟବସାୟ ତା ସହିତ ବାଲିଯାତ୍ରାରେ ଯେଉଁ ସାଲେପୁରବାସୀ ଆଜି ଏକତ୍ରିତ ହେଉଛନ୍ତି, କେମିତି ରହିଛି କୋଳାହଳ ଆଉ କେମିତି ରହିଛି ସେମାନଙ୍କର ଏଇ ଯେଉଁ ବାଲିଯାତ୍ରା ବୁଲିବାର ନିଆରା ଅନ୍ଦାଜ ଆଉ ମୌକା। ପ୍ରତିକ୍ରିୟା ଦେବା ପାଇଁ ମୁଁ ଚାହୁଁଛି। ମା, ଆପଣଙ୍କର ପରିଚୟଟା?
ପ୍ରିୟଙ୍କା ସେଠୀ, ନଈକୁଆ ଯିବି।
କ'ଣ ଆଣିଛନ୍ତି ପ୍ରଡ଼କ୍ଟ, କେମିତି ଚାଲିଛି ବ୍ୟବସାୟ?
ଡଲ୍ ଆଣ୍ଡ ଟଏସ୍। ଭଲ ବେପାର, ପର୍ ଡେ 3-4 ହଜାର, 5 ହଜାର।
ଆପଣ ଖୁସି ଅଛନ୍ତି?
ଆଜ୍ଞା।
ବାଲିଯାତ୍ରାକୁ ନେଇ କ'ଣ କହିବେ? ବହୁତ ଦିନ ହେଲା ବନ୍ଦ ଥିଲା।
ଦିନ ହେଲା ବନ୍ଦ ଥିଲା। ଏଇ କାର୍ଯ୍ୟକ୍ରମଟା ହେଇଥିବାରୁ ବେପାର ଭଲ ହେଉଛି, ଭଲ ଲାଗୁଛି ଆଉ।
ଆପଣ ଦେଖୁଥିଲେ ଜଣେ ମା ତାଙ୍କର ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ ବର୍ତ୍ତମାନ ସେମାନେ ଟୟ, ଯେଉଁଟା ପିଲାମାନଙ୍କ ଖେଳଣା, ସେମାନେ ବର୍ତ୍ତମାନ ଆଣିଛନ୍ତି। ଆଉ ଏଠି ପ୍ରତିକ୍ରିୟା ସେ ଦେଉଥିଲେ ଯେ ବ୍ୟବସାୟ ପ୍ରତିଦିନ 3ରୁ 4 ହଜାର ଟଙ୍କାର ବ୍ୟବସାୟ ସେ କରିପାରୁଛନ୍ତି ଆଉ ସେମାନେ ଉପାର୍ଜିତ କରିପାରୁଛନ୍ତି। ତାଙ୍କର ଯେଉଁ ପ୍ରଡ଼କ୍ଟ ଆଣିଥିଲେ, ତାର ସେ ବର୍ତ୍ତମାନ ଠିକ୍ ଉପାର୍ଜନ କରିପାରୁଛନ୍ତି। ଆଉ ସାଲେପୁର ଲୋକଙ୍କର ପ୍ରଥମ ଚାହିଦା ପାଲଟିଛି ଏଇ ଟୟ ଯେଉଁଟା ମିଳୁଛି ବର୍ତ୍ତମାନ। ଆପଣ ବଟେଶ୍ୱରରୁ ଆସିଛନ୍ତି, ସେ ମା ଆସି କହୁଥିଲେ, ବର୍ତ୍ତମାନ ସମସ୍ତଙ୍କର ନଜର ପାଲଟିଛି। ଆମ ସହିତ ବର୍ତ୍ତମାନ ଆମେ ଆଉ ଗୋଟେ ଷ୍ଟଲରେ ପହଞ୍ଚିଛୁ, ଯେଉଁଠି ଏଇଟା ଭେରାଇଟି ଷ୍ଟୋର ଲେଡ଼ିଜ୍ କସ୍ମେଟିକ୍ସର, ତାର ଯିଏ ଅଛନ୍ତି, ଆମେ ମ୍ୟାଡ଼ାମଙ୍କର ନେବା ପ୍ରତିକ୍ରିୟା ଯେ କେମିତି ରହିଛି ବ୍ୟବସାୟ। ଏତେ ଦିନ ପରେ ସାଲେପୁରବାସୀ ଆଜ୍ଞା ବାଲିଯାତ୍ରାର ମାଦକତାରେ ଝୁମୁଥିବା ବେଳେ କେମିତି ରହିଛି ବ୍ୟବସାୟ ମିଶନ ଶକ୍ତି ତରଫରୁ, ଆମେ ତାଙ୍କର ନେବା ପ୍ରତିକ୍ରିୟା।
ନମସ୍କାର। ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀ ଶ୍ରୀରାମ ଗୋଷ୍ଠୀରୁ ଆସିଅଛି। ଆମ ପ୍ରିୟର ନବୀନ ପଟ୍ଟନାୟକଙ୍କ ସାହାଯ୍ୟରେ ଆମେ ଏଠାରେ ରୋଜଗାରକ୍ଷମ ହେଇପାରିଛୁ। ଆମେ ଘରେ ଘରେ ବସି ମହିଳାମାନେ କିଛି ନ କରିପାରୁଥିବାରୁ ଆମ ପ୍ରିୟର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆମକୁ ବହୁତ ସୁଯୋଗ ଦେଇଛନ୍ତି। ଧନ୍ୟବାଦ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମାଙ୍କୁ ସେ ବର୍ତ୍ତମାନ ରୋଜଗାର ଦେଇଛନ୍ତି, ମହିଳା ସଶକ୍ତିକରଣ କରାଯାଇଛି, ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ାଯାଇଛି, ସ୍ୱୟଂ ସହାୟକ ଗୋଷ୍ଠୀରୁ ଯେଉଁ ଜିନିଷ ତିଆରି ହେଉଛି, ସେ ଉତ୍ପାଦ ବର୍ତ୍ତମାନ ବଜାରରେ ଖୁଲୁମ ଖୁଲା ମିଳିପାରୁଛି। ଆଉ ସାଲେପୁରର ସାଲେପୁରିଆ ଯିଏ ପ୍ରକୃତରେ ସାଲେପୁରକୁ ନେଇ ଗର୍ବ କରନ୍ତି, ଏବେ ବାଲିଯାତ୍ରାର ଝଲକରେ, ବାଲିଯାତ୍ରାର ମାଦକତାରେ, ବାଲିଯାତ୍ରାର ଉତ୍ସୁକତାରେ ନିଜକୁ ହଜେଇ ଦେଇଛନ୍ତି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।